ସୋଆ ବିଶ୍ୱବିଦ୍ୟାଳୟ ସମ୍ମିଳନୀ କକ୍ଷ କ୍ୟାମ୍ପସ୍ 2ରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସର ଉଦ୍ଯାପନୀ ସମାରୋହ। ଡିସେମ୍ବର 1ରୁ ଚାଲିଥିଲା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଏକାମ୍ର ବିଧାୟକ ବାବୁ ସିଂ ପ୍ରମୁଖ ଯୋଗଦେବେ।
ଚାହୁଁଛନ୍ତି ଆଗ୍ରହ ଉତ୍କଣ୍ଠା କମିଯାଉ? ହଁ ନା ନା ଶୁଣାଯାଉନି। ଏଇ ଶୋଟା କେବଳ ଏଇ ଅଡିଟୋରିୟମ ଭିତରେ ନାହିଁ, କେବଳ ଏଇ ଅଡିଟୋରିୟମ ଭିତରେ ସୀମିତ ନାହିଁ। ଆପଣଙ୍କର ସ୍ୱର ସାରା ଓଡ଼ିଶାବାସୀ ଶୁଣୁଛନ୍ତି, ଓଡ଼ିଶାକୁ ଶୁଣାଯିବା ଦରକାର।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସହଯୋଗୀ ନବକିଶୋର ସାହୁ ଆମ ସହିତ ରହୁଛନ୍ତି। ନବକିଶୋର, କ'ଣ ରହୁଛି ଅଧିକ ସୂଚନା ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2025 ସୋଆ ୟୁନିଭର୍ସିଟିରେ ପାଳନ କରାଯାଉଛି। ତାର ସିଧାସଳଖ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ ଏଠି ଯେଉଁ ଭିନ୍ନକ୍ଷମ ମାନେ ଶହ ଶହ ସଂଖ୍ୟାରେ ଭିନ୍ନକ୍ଷମ ମାନେ ନିଜ ନିଜ ବିଭାଗରେ ପାରଦର୍ଶୀ ଲାଭ କରିଥିବା ଅନେକ ଭିନ୍ନକ୍ଷମ ମାନେ ଏଠି ଆସିଛନ୍ତି। ଏବଂ ଯେହେତୁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2025 ପାଳନ ହେଉଛି, ଆପଣ ଯଦି ଦେଖିବେ 1 ତାରିଖରୁ 3 ତାରିଖ ଧରି ସୋଆ କ୍ୟାମ୍ପସରେ ପାଳନ ହେଉଛି। ଏଥିପାଇଁ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ନିଜ ନିଜ ବିଭାଗରେ ପାରଦର୍ଶୀ ଲାଭ କରିଥିବା ଯେଉଁ ଭିନ୍ନକ୍ଷମ ଭାଇମାନେ ଅଛନ୍ତି ବା ଭଉଣୀମାନେ ଅଛନ୍ତି, ସେମାନେ ସମସ୍ତେ ଆଜି ଏଠି ଆସିଛନ୍ତି।
କୋଉଠି ଲେଖା ହେଇଛି ଚାଲୁ।
ଏବଂ ଆଉ କିଛି ସମୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ଏଠି ଉପସ୍ଥିତ ହେବେ। ତାଙ୍କ ସହିତ ଡେପୁଟି ଚିଫ ମିନିଷ୍ଟର ପ୍ରଭାତୀ ପରିଡ଼ା ମଧ୍ୟ ଆସି ଉପସ୍ଥିତ ହେବେ ଏବଂ ଯେ ରହିଛନ୍ତି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଆସିବେ। ତା ସହିତ ବିଧାୟକ ବାବୁ ସିଂ ମଧ୍ୟ ଆଉ କିଛି ସମୟ ଭିତରେ ଆସିବେ। ଆପଣ ଦେଖିପାରୁଥିବେ ଏ ହେଉଛି ସୋଆ କ୍ୟାମ୍ପସରୁ ସିଧାସଳଖ ଭାବରେ ଚିତ୍ର। ସମସ୍ତେ ଅପେକ୍ଷା କରି ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେତେବେଳେ ଆସିବେ। ଏବଂ ବିଶେଷ ଭାବରେ ଯଦି ଦେଖିବେ ଏ କାର୍ଯ୍ୟକ୍ରମର ଅନେକ ଗୁଡ଼ିଏ ଦିଗ ରହିଛି। ସେ ଦିଗ ଗୁଡ଼ିକ ଭିତରେ ଆପଣ ଯଦି ଦେଖିବେ ଭିନ୍ନକ୍ଷମଙ୍କୁ କିପରି ଭାବରେ ସ୍ୱତନ୍ତ୍ର ଅଧିକାର ଯେଉଁ ନାହିଁ, ତେଣୁ ତାଙ୍କୁ କିପରି ଭାବରେ ସ୍ୱତନ୍ତ୍ର ଦିଗ୍ଦର୍ଶନ ଦିଆଯିବ। ତା ସହିତ ଆପଣ ଯଦି ଦେଖିବେ ଏ ଯେଉଁ ଆଲୋ, ତା ସହିତ ଆପଣ ଯଦି ଦେଖିବେ, ଆପଣ ଦେଖୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ମଧ୍ୟ ଆପଣ ଦେଖନ୍ତୁ ଭିନ୍ନକ୍ଷମମାନେ ବିଭିନ୍ନ ଦିଗରେ ପାରଦର୍ଶୀ ଲାଭ କରିଛନ୍ତି। ନାଚ ଗୀତ ଠାରୁ ଆରମ୍ଭ କରି ଆପଣ ଦେଖିଥିବେ ଏ ନିକଟ ଅତୀତରେ ମଧ୍ୟ ଯେଉଁ ବ୍ଲାଇଣ୍ଡ କ୍ରିକେଟ ଆସୋସିଏସନ ତରଫରୁ ଅଲ୍ ଇଣ୍ଡିଆରେ ମଧ୍ୟ ଭାରତର ରେକର୍ଡ ଦେଖିଥିବେ। ତେବେ ଚାଲନ୍ତୁ ସିଧାସଳଖ ଭାବରେ ମଧ୍ୟ କିଛି ଭାଇ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣ ବର୍ତ୍ତମାନ ସମୟରେ ଏଠି ଉପସ୍ଥିତ ଅଛନ୍ତି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ, କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ଫାଷ୍ଟ ଜୟ ଜଗନ୍ନାଥ। ମୋ ନାଁ ବିକାଶ ରଞ୍ଜନ ବରାଳ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ମୁଁ ପାରା ସୁଇମର। ବହୁତ ଖୁସି ଲାଗୁଛି, ଯାହା ଗଭର୍ଣ୍ଣମେଣ୍ଟ ଆମ ପାଇଁ ଏତେ କିଛି କରୁଛି, ପ୍ରତିବର୍ଷ ଡିଜାବିଲିଟି ଡେ ପାଳନ କରୁଛି। ଏମିତି ଆମ ଡିଜାବିଲିଟି ପିଲାମାନେ ବି ମୁଁ ଚାହୁଁଛି ସ୍ପୋର୍ଟସ ପର୍ସନ୍ ହିସାବରେ ବହୁତ ନାଁ କରନ୍ତୁ, ଓଡ଼ିଶାର ନାଁ ବହୁତ ଆଗକୁ ନିଅନ୍ତୁ। ଖାଲି ସୁଇମିଂ ନୁହଁ, ସବୁ କ୍ଷେତ୍ରରେ, ସ୍ପୋର୍ଟସ କ୍ଷେତ୍ରରେ ବହୁତ ଆଗକୁ ଯାଆନ୍ତୁ ବାସ୍।
ସରକାର ଆପଣଙ୍କୁ ସବୁ ପ୍ରକାର ସୁବିଧା ଯୋଗାଉଛନ୍ତି?
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ବହୁତ କିଛି ଆମକୁ ସାହାଯ୍ୟ କରୁଛି। ଆମର ସ୍ପୋର୍ଟସର ପ୍ରାକ୍ଟିସ୍ ଠାରୁ ଆରମ୍ଭ କରିକି ତାପରେ ଯିବା ଆସିବା, ଖାଇବା ଖର୍ଚ୍ଚ, ସବୁ ଖର୍ଚ୍ଚ ସରକାର କରୁଛନ୍ତି।
ଆଉ କିଛି ସମୟ ପରେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ, ତେଣୁ ଆପଣ ମଧ୍ୟ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବା ପାଇଁ?
ବହୁତ ବହୁତ ଏକ୍ସାଇଟେଡ଼ ଅଛନ୍ତି, ବହୁତ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ନିଶ୍ଚିତ ପକ୍ଷେ ଯେଉଁ ମାନେ ଏଠି ମଧ୍ୟ ଉପସ୍ଥିତ ରହିଛନ୍ତି ସମସ୍ତେ ଅପେକ୍ଷା କରି ରହିଛନ୍ତି ଆଉ କିଛି ସମୟ ପରେ ଏ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ଏଠି ପହଞ୍ଚିବେ। ତେଣୁ ସମସ୍ତଙ୍କ ନଜର ଆଜି ରହିଛି। ନିଶ୍ଚିତ ପକ୍ଷେ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଆସି ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ନଜର ବା ସମସ୍ତେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀ ଏଠି କେତେବେଳେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଉପରେ ବିଶେଷ ଭାବରେ ସମସ୍ତଙ୍କ ନଜର ରହିଛି। ଏଥିପାଇଁ ନଜର ରହିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଉପରେ, କାରଣ ଦେଖନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ଅନେକ କାର୍ଯ୍ୟକ୍ରମ ରହିଛି, ଅନେକ କାର୍ଯ୍ୟକ୍ରମ କରାଯାଉଛି ଭିନ୍ନକ୍ଷମଙ୍କ ଉନ୍ନତି ପାଇଁ। ସେମାନଙ୍କୁ କିପରି ଭାବରେ ମୁଖ୍ୟ ସ୍ରୋତରେ ସେମାନେ ମଧ୍ୟ ସାମିଲ ହୋଇପାରିବେ, ସେମାନେ ମଧ୍ୟ କୌଣସି କ୍ଷେତ୍ରରେ ଯେଉଁ ସାଧାରଣ ଲୋକ ରହି ତାଙ୍କଠାରୁ କୌଣସି କ୍ଷେତ୍ରରେ ପଛରେ ନୁହନ୍ତି, ଏ ବାର୍ତ୍ତା ନେଇ ଆପଣ ଦେଖୁଥିବେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ବର୍ତ୍ତମାନ ମଧ୍ୟ ଆମେ ପ୍ରତିକ୍ରିୟା ନେବା ଏସିଆନ୍ ପାରା ଗେମ୍ରେ ଯେ ମଧ୍ୟ ପ୍ରତିନିଧିତ୍ୱ କରିଥିଲେ ଇଣ୍ଡିଆକୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଖୁସି ଅଛନ୍ତି ଆଜି? ଆଉ କିଛି ସମୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିବେ, ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ ହେବ।
ନିଶ୍ଚିନ୍ତ ଆଜି ଗୋଟେ ଆମ ପାଇଁ ଖୁସିର ଦିନ। ଆଜି ଡିସେମ୍ବର 3ରେ ଆମେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରୁ। ତ ଆଜି ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଅଛି, ଯେହେତୁ ଆମକୁ ଏଠି ସମ୍ବର୍ଦ୍ଧନା କରିବେ ସେମାନେ, ତ ଆମେ ସେଥିପାଇଁ ବହୁତ ଖୁସି ଅଛୁ। ମୁଁ ଏକା ନୁହଁ, ବହୁତ ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନେ ନିଜ ନିଜ କ୍ଷେତ୍ରରେ ଯେଉଁମାନେ ପ୍ରତିଭା ଅର୍ଜନ କରିଛନ୍ତି, ସେମାନେ ଆଜି ଏଠି ଉପସ୍ଥିତ ଅଛନ୍ତି।
ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀଙ୍କଠାରୁ ଆଜି ଆୱାର୍ଡ଼ ଗ୍ରହଣ କରିବୁ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ମୁଖ୍ୟମନ୍ତ୍ରୀ ଯେଉଁମାନେ ନିଜ ନିଜ ସେକ୍ଟରରେ ଉନ୍ନତି କରିଛନ୍ତି ବା ନିଜ ନିଜ ସେକ୍ଟରରେ ନିଜର ପାରଦର୍ଶିତା ଦେଖାଇଛନ୍ତି ବିଭିନ୍ନ ବିଭାଗରେ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ବର୍ଦ୍ଧିତ କରିବେ, ଯାହାଫଳରେ ଯେଉଁମାନେ ମଧ୍ୟ ସମ୍ବର୍ଦ୍ଧିତ ହେବେ ସେମାନେ ମଧ୍ୟ ଖୁସି ଅଛନ୍ତି। ଏ ହେଉଛି ଚିତ୍ର ଆପଣ ଦେଖିପାରୁଥିବେ ସୋଆ କ୍ୟାମ୍ପସରୁ, ଏ ହେଉଛି ଚିତ୍ର ଆପଣ ଦେଖୁଥିବେ। ବର୍ତ୍ତମାନ ସମୟରେ ଯେହେତୁ ଏଠି ଆନ୍ତର୍ଜାତୀୟ ରାଜ୍ୟସ୍ତରୀୟ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2025 ପାଳନ ହେଉଛି, 3 ଦିନ ଧରି ଏ କାର୍ଯ୍ୟକ୍ରମ ଯେତେବେଳେ ପାଳନ ହେଉଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସୁଛନ୍ତି, ତାଙ୍କ ସହିତ ବିଭାଗୀୟ ମନ୍ତ୍ରୀ ରହିଛନ୍ତି, ବିଭାଗୀୟ ମନ୍ତ୍ରୀ ରହିବେ, ତା ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ। ତେଣୁ ନିଶ୍ଚିତ ପକ୍ଷେ କୁହାଯାଇପାରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିଛି ନିଶ୍ଚିତ ପକ୍ଷେ ଏବଂ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ମୁଖ୍ୟ ଅତିଥି ମୋହନ ଚରଣ ମାଝୀ ଆସି ଏଠାରେ ମଧ୍ୟ ଉପସ୍ଥିତ ରହିବେ।
ନିହାତି ଭାବରେ ନବକିଶୋର, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଆଲୋଚନା କରୁଛନ୍ତି, ଡିସେମ୍ବର 1ରୁ ଏ କାର୍ଯ୍ୟକ୍ରମ ଚାଲିଥିଲା। ସୋଆ ସମ୍ମିଳନୀ କକ୍ଷରେ ଆଜି ଉଦ୍ଯାପନୀ ସମାରୋହ ପାଳନ କରାଯାଉଛି, ଯାହା ଆପଣ ସୂଚନା ରଖୁଛନ୍ତି। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ଏଠାରେ ପହଞ୍ଚିବେ ଏବଂ ଯିଏ ଯେଉଁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ସେମାନଙ୍କୁ ପୁରସ୍କୃତ କରାଯିବ। ତେବେ ଇଏ 3 ଦିନ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, କିଭଳି ଭାବରେ କାର୍ଯ୍ୟକ୍ରମକୁ ଆଗକୁ ଦିଗ ବତାଯାଇଥିଲା ଏବଂ ଅନ୍ୟମାନଙ୍କର ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନବକିଶୋର ନେବା।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଉଁ 3 ଦିନ ଧରି ଏଠି କାର୍ଯ୍ୟକ୍ରମ ଚାଲିଥିଲା ବିଭିନ୍ନ ଦିଗରେ ଆଲୋଚନା କରାଯାଇଥିଲା। ବିଶେଷ ଭାବରେ ଦେଖନ୍ତୁ, ଯେଉଁମାନେ ରହିଛନ୍ତି ଭିନ୍ନକ୍ଷମମାନେ ରହିଛନ୍ତି, ସେମାନେ ମଧ୍ୟ କୌଣସି ସେକ୍ଟରରେ ବା କୌଣସି କ୍ଷେତ୍ରରେ ବର୍ତ୍ତମାନ ଯେଉଁମାନେ କୌଣସି କ୍ଷେତ୍ରରେ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ପଛରେ ନାହାନ୍ତି, ଏ ବାର୍ତ୍ତା ଦିଆଯାଇଥିଲା। ଏବଂ କ'ଣ କ'ଣ ଆଗକୁ କରାଯାଇପାରିବ ଭିନ୍ନକ୍ଷମଙ୍କ ପାଇଁ, ଯେଉଁମାନେ ଭିନ୍ନକ୍ଷମଙ୍କ ପାଇଁ କ'ଣ କ'ଣ କରାଯାଇପାରିବ। ବିଶେଷ ଭାବରେ ଦେଖନ୍ତୁ, ସ୍ପୋର୍ଟସ କ୍ଷେତ୍ରରେ ଆପଣ ଦେଖିଥିବେ ଭିନ୍ନକ୍ଷମମାନେ ବର୍ତ୍ତମାନ ବିଭିନ୍ନ ସ୍ପୋର୍ଟସ କ୍ଷେତ୍ରରେ ଆପଣ ଦେଖିଥିବେ ସାରା ଭାରତରେ ନିଜର ନାଁ କରିଛନ୍ତି, ସାରା ଭାରତରେ ଆପଣ ଦେଖିଥିବେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ତେଣୁ ଏସବୁ ଭିତରେ ଆପଣ ଦେଖନ୍ତୁ ବିଭିନ୍ନ ସ୍କୁଲରୁ ମଧ୍ୟ ପିଲାମାନେ ଆସିଛନ୍ତି, ଯେଉଁ ଭିନ୍ନକ୍ଷମ ସ୍କୁଲ ଗୁଡ଼ିକ ରହିଛି ସେଠାରୁ ମଧ୍ୟ ପିଲାମାନେ ଆସିଛନ୍ତି ଏବଂ ସେମାନେ ମଧ୍ୟ ଆଜି ଆପଣ ଦେଖିବେ ସେମାନଙ୍କର କଳାକୃତି ଯେଉଁ ଡ୍ରେସ୍ରୁ ମଧ୍ୟ ଆମେ ଜାଣିପାରୁଛୁ, ସେମାନେ ମଧ୍ୟ ସେମାନଙ୍କ କଳାକୃତି ନୃତ୍ୟ ସଙ୍ଗୀତ ପରିବେଷଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ ଭିନ୍ନକ୍ଷମମାନଙ୍କର କିପରି ଭାବରେ ଉନ୍ନତି କରାଯାଇପାରିବ, ତା ସହିତ ତାଙ୍କର ଭିତରେ ଯେଉଁ ଲୋକାୟିତ ପ୍ରତିଭା ରହିଛି ସେ ପ୍ରତିଭାକୁ କିପରି ଭାବରେ ଲୋକଙ୍କ ସାମ୍ନାକୁ ଅଣାଯାଇପାରିବ, ଏଥିପାଇଁ ଆପଣ ଯଦି ଦେଖିବେ ଅନେକ ପ୍ରକାର ଏଠି ନାଚ ଗୀତର ମଧ୍ୟ ପ୍ରୋଗ୍ରାମ କରାଯାଇଥିଲା। ବିଶେଷ ଭାବରେ ଭିନ୍ନକ୍ଷମମାନେ ସେମାନେ ସେମାନଙ୍କ କଳାକୃତି ମଧ୍ୟ ପ୍ରଦର୍ଶନ କରିଥିଲେ। ଏସବୁ ଭିତରେ ଆଜି ହେଉଛି ଉଦଯାପନୀ ଦିବସ ଏବଂ ଆଉ କିଛି ସମୟ ଭିତରେ ମଧ୍ୟ ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିବେ, ତା ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଯେଉଁ ରହିଛି ସମ୍ମିଳନୀ କକ୍ଷ ରହିଛି, ସୋଆ ୟୁନିଭର୍ସିଟିର ଯେଉଁ ସମ୍ମିଳନୀ କକ୍ଷ ରହିଛି, ସମ୍ମିଳନୀ କକ୍ଷ ଦେଖୁଥିବେ ପୁରା ଲୋକାରଣ୍ୟ, ଅର୍ଥାତ୍ ତାର ଗୋଟିଏ ବି ସିଟ୍ ଫାଙ୍କା ନାହିଁ। ଏଥିରୁ ଅନୁମାନ କରିପାରୁଥିବେ କି ବଡ଼ କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତଙ୍କ ଭିତରେ ନିଶ୍ଚିତ ପକ୍ଷେ ମଧ୍ୟ ଗୋଟେ ଉତ୍ସାହ ରହିଛି। ଏ ଭିତରେ ଆମେ ମଧ୍ୟ ଅଧିକ ପ୍ରତିକ୍ରିୟା ବର୍ତ୍ତମାନ ନେବା।
ନିହାତି ଭାବରେ ତେବେ ନବକିଶୋର, ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସମସ୍ତେ ଆସି ଉପସ୍ଥିତ ହେବାର କାର୍ଯ୍ୟକ୍ରମ ରହିଛି। କେହି ଆସିଲେଣି କାର୍ଯ୍ୟକ୍ରମ ସ୍ଥଳୀକୁ? ଆଉ କେତେ ସମୟ ମଧ୍ୟରେ ଆସିବେ, କେତେ ସମୟ ମଧ୍ୟରେ କାର୍ଯ୍ୟକ୍ରମ ରହିବ, କିଛି ବିଶେଷ ଘୋଷଣାର ଗୋଟେ ପ୍ରକାର ଆଶା କରାଯାଉଛି କି ଆଜିର ଏଭଳି ଏକ ଦିନରେ ଭିନ୍ନକ୍ଷମମାନଙ୍କ ପାଇଁ? କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ, ଯେହେତୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସିଡ୍ୟୁଲ୍ ଥିଲା 5ଟା 30 ମିନିଟ୍ରେ ସିଡ୍ୟୁଲ୍ ଥିଲା, କାର୍ଯ୍ୟବ୍ୟସ୍ତତା ପାଇଁ ଏଥିରେ କିଛି ମାତ୍ରାରେ ମଧ୍ୟ ବିଳମ୍ବ ହେଉଛି, ଯାହା ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ରହୁଛି।
ଓକେ।
ଯେହେତୁ ବର୍ତ୍ତମାନ ସମୟରେ ବିଧାନସଭା ଚାଲିଛି, ମୁଖ୍ୟମନ୍ତ୍ରୀ ଯେଉଁ ବିଲ୍ ଆଲୋଚନା ହେଉଛି ବର୍ତ୍ତମାନ ସମୟରେ ସେଥିରେ ଭାଗ ନେଉଛନ୍ତି ଏବଂ ଆଉ କିଛି ମିନିଟ୍ ଭିତରେ ମଧ୍ୟ ବିଧାନସଭାରୁ ବାହାରିବେ। ଏବଂ ଯାହା ମଧ୍ୟ ଆପଣ ପଚାରୁଥିଲେ କି କ'ଣ ସ୍ୱତନ୍ତ୍ର ଘୋଷଣା ହୋଇପାରେ, ଯେହେତୁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2025 ଆଜି ପାଳନ ହେଉଛି, ନିଶ୍ଚିତ ପକ୍ଷେ ମୁଖ୍ୟମନ୍ତ୍ରୀ କିଛି ବଡ଼ ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଯଥେଷ୍ଟ ସମ୍ଭାବନା ରହିଥିବା କଥା କୁହାଯାଉଛି, କାରଣ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ରାଜ୍ୟ ତଥା ଦେଶରେ ଅନେକ ପାରା ଆଥଲେଟ୍ ବର୍ତ୍ତମାନ ସମୟରେ ରାଜ୍ୟରୁ ବାହାରିଛନ୍ତି, ଯେଉଁମାନେ ସାରା ଦେଶରେ ଓଡ଼ିଶାର ନାଁକୁ ମଧ୍ୟ ଗର୍ବିତ କରିଛନ୍ତି, ଉଚ୍ଚାର ରଖିଛନ୍ତି। ତେଣୁ ସେମାନଙ୍କ ପାଇଁ ନିଶ୍ଚିତ ପକ୍ଷେ ଗୋଟେ କିଛି ମାତ୍ରାରେ ବଡ଼ ଘୋଷଣା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏସବୁ ଭିତରେ କିନ୍ତୁ ଯେଉଁ ନଜର ରହିଛି, ମୁଖ୍ୟମନ୍ତ୍ରୀ କ'ଣ ଅଭ୍ୟାସ ରଖୁଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି କିପରି ଭାବରେ ଯେଉଁ ଭିନ୍ନକ୍ଷମ ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କିପରି ଭାବରେ ମୁଖ୍ୟ ସ୍ରୋତକୁ ଅଣାଯିବ, ସେମାନେ ଯେଉଁ କୌଣସି ଭାବରେ ଯେମିତି ଅନୁଭବ ନ କରନ୍ତୁ, ସେମାନେ ବର୍ତ୍ତମାନ ସାଧାରଣ ଲୋକଙ୍କ ଠାରୁ ପଛରେ ରହିଥିଲା ବେଳେ କୌଣସି ଭାବରେ ଅନୁଭବ ନ କରନ୍ତୁ। ଏବଂ ସବୁଠାରୁ ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଆପଣ ଦେଖୁଥିବେ ଅନେକ ଭିନ୍ନକ୍ଷମ ମାନେ ମଧ୍ୟ ବର୍ତ୍ତମାନ ସମୟରେ ନିଜର ଅନେକ ନାଁ କରିଛନ୍ତି ବିଭିନ୍ନ ସେକ୍ଟରରେ। ଦେଖୁଥିବେ ଆପଣ ସେମାନେ ସେମାନଙ୍କର ମଧ୍ୟ।
ନିହାତି ଭାବରେ ନବକିଶୋର, ସେମାନେ ମଧ୍ୟ କୌଣସି କ୍ଷେତ୍ରରେ ପଛୁଆ ନାହାନ୍ତି ଏବଂ ନିକଟ ଅତୀତରେ ଆମେ ଯଦି କହିବା ତାହେଲେ ଦୃଷ୍ଟିବାଧକ କ୍ରିକେଟ ମହିଳା ୱାର୍ଲଡ କପ୍ କ୍ରିକେଟରେ ମଧ୍ୟ ଯେଉଁମାନେ ୱିନିଂ କରିଥିଲେ ସେମାନଙ୍କ ମଧ୍ୟରୁ 4 ଜଣ ଓଡ଼ିଆ ରହିଥିଲେ। ତେଣୁ ସେମାନଙ୍କୁ ମଧ୍ୟ ଆଜିର ଦିନରେ ଶୁଭେଚ୍ଛା ସମ୍ବର୍ଦ୍ଧିତ କରାଯିବ, ଯାହା ଆପଣ ସୂଚନା ରଖୁଥିଲେ। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଖବର ଉପରେ ନଜର ରଖନ୍ତୁ ନବକିଶୋର।